ବାପାରେ, ଚାଲୁ ଟିକେ, ମୁଁ କିଛି ପରିବା ଚାରା ଆଣିଥିଲି, ଟିକେ ମାଟି ହାଣିଦବୁ, ଗଛ ଲଗେଇ। ମୋ କମରଟା ଭାରି ଜୋର ବଥା କରୁଛି ରେ। ତୁ ଚାଲୁ, ମୋ ସାଙ୍ଗରେ ମିଶିକି ଟିକେ ସାହାଯ୍ୟ କରିଦେଲେ ଆଉ ସବୁ ଜଲ୍ଦି ହେଇଯିବ।
କଣ ହେଲା? ମୁଁ ମାଟି ଆଣିବି? ମୁଁ ସେ ମାଟି ହାଣି ପାରିବିନି, ତମେ କରିଦିଅ। ସେପଟେ ମୋ ସାଙ୍ଗମାନେ ୱେଟ୍ କରୁଛନ୍ତି, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
କଣ କହିଲୁ? ମାଟି ହାଣି ପାରିବୁନି? ଆରେ, ତୁ ବୁଢା ବୟସରେ ବୁଢାଟାକୁ କେତେ ତୁ ଆଉ ଦୁଃଖ ଦବୁ? ଆରେ, ତୁ ଟିକେ ମୋ ସହିତ ମିଶିଲେ କଣ କାମଟା ଜଲ୍ଦି ସରିବନି? ଆରେ, ରାତି ପାଇଦେନେ ଘରୁ ବାହାରି ଯାଉଛୁ, ସାଙ୍ଗମାନଙ୍କ ସହିତ ଦିନ ସାରା ବିତଉଛୁ, ରାତି ଅଧରେ ମଦ ପିଇ ମାତାଲ ହେଇ ଘରକୁ ଫେରୁଛୁ। ଆରେ, ସେଥିରେ କଣ ମିଳୁଛି? ଆରେ, ସେମାନଙ୍କ ଭବିଷ୍ୟତ ନଷ୍ଟ ତ ହେଇଗଲାଣି, ଆରେ ତୋ ଭବିଷ୍ୟତଟା ସେ ନଷ୍ଟ କରିଦେବେ। ଆରେ, ତୁ ଭଲ ବାଟକୁ ଫେରିଆ।
ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି କହୁଛି ବାପା। ଆଉ ମୋ ସାଙ୍ଗମାନଙ୍କୁ କିଛି କହିବାର ଅଧିକାର ତମର ନାହିଁ।
ଅଧିକାର? ଆରେ, ଯୋଉ ସାଙ୍ଗମାନଙ୍କ ସହିତ ମିଶି ତୁ ତୋ ବାପର କଥା ଶୁଣୁନୁ, ଆରେ ଦେଖିବୁ ବିପଦ ବେଳେ ସେଇ ସାଙ୍ଗମାନେ ତୋ ହାତ ଛାଡ଼ିଦେବେ। ଆରେ, ମଦର ମାନେ କଣ ତୁ ଜାଣିଛୁ? ମରେ ମରଣ ଆଉ ଦରେ ଦରିଦ୍ର।
ବୁଝିଲ ନା ବାପା, ତମକୁ ଲେକ୍ଚର ହବାର ଥିଲା, ଭୁଲରେ ଟ୍ୟୁସନ ମାଷ୍ଟର ହେଇଗଲ। ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି କହୁଛି। ରାତି ପାଇଦେ ନାହିଁ, ବୁଢାଟା ଖାଲି ଗେରେ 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 ଡାକୁଛି। ହେସ୍, ମଣିଷ ଏଠି ପୁରା ପାଗଳ ହେଇଯିବ, ହେସ୍।
ଆରେ ରହିଯା ରେ ବାପା, ଆରେ ମୋ କଥା ଟିକେ ଶୁଣ। ଏ ଆରେ, ତୁ ସିନା ମୋ କଥା ଆଜି ତୁ ବୁଝିପାରୁନୁ, ଆରେ ତୁ ବୁଝିଲା ବେଳକୁ ଡେରି ହେଇଯାଇଥିବ ରେ। ହେ ପ୍ରଭୁ କାଳିଆ ଠାକୁର, ମୋ ପୁଅ ତମକୁ ଲାଗିଲା, ପ୍ରଭୁ, ମୋ ପୁଅ ତମକୁ ଲାଗିଲା।
ବୁଝିଲ ନା ସାଙ୍ଗ, ବିଜୟଟା ଶଳା ସବୁବେଳେ ଲେଟ୍ କରୁଛୁ।
କାଲି କଥା ତାକୁ ଆଉ ଡାକିବାନି।
ଲଗା ଫୋନ।
ଫୋନ ନଗାନି।
ନା, ନା, କାଲି କଥା ଆଉ ଡାକିବାନି।
ଲଗା ଫୋନ।
ଆଏ ସାଙ୍ଗ, ମୁଁ ଆସିଗଲି।
ତୋର ତ ଶଳା ସବୁବେଳେ ଲେଟ୍ ଆଉ।
କଣ କରିବି ସାଙ୍ଗ, ବୁଢାଟା ସବୁବେଳେ ଗେଜେ ଗେଜେ ଡାକୁଛି।
ଯଦି ଗେଜେ ଗେଜେ ଡାକୁଛି, ନେ ଏଇଟା ଆଉ ଦୁଇ ପ୍ୟାକ୍ ତାକୁ ପେଇ ଦେ, କାମ ତମାମ ନା କଣ କହୁଛୁ ରେ?
ଆରେ ସାଙ୍ଗ, ମୋ ମାଇକିନା ବି ସେମିତି ଗେରେ ଗେରେ ଡାକୁଛି।
ବୁଝିଲୁ ସାଙ୍ଗ, ସବୁ ସମସ୍ୟାରେ ଗୋଟେ ସମାଧାନ।
ସିଏ ହଉଛି ମଦ।
ମଦ।
Cheers. ବେ ଦେ ଚାଖଣା, ଦେ ଚାଖଣା। ସାଙ୍ଗ, ଯାହାକୁ ଆଜି ମଜା ଆସିଗଲା।
ସାଙ୍ଗ, ମତେ ଆଜି ନିଶା ହେଲା, ମୁଁ ଏଇଠି ଶୋଇନି।
ହଉ, ଶୋଇଯା ଶୋଇଯା। ତୋର ସାଙ୍ଗ?
ମୁଁ ବି ଆଜି ଶୋଇନି, ମୁଁ ଯାଇପାରିବିନି, ଯାଉଛି।
ହଉ, ତୁ ବି ଶୋଇଯା।
ଏ ମୁଁ ବି ଯାଇପାରିବିନି, ମୁଁ ବି ଏଇଠି ଶୋଇବି ଆଜି।
ଏ ଶଳା ସବୁ ଶୋଇଗଲା ଏ। ହଉ ହଉ ହଉ, ବାଏ ବାଏ।
ଆରେ, ପିଲାଟା କେତେବେଳୁ ଘରୁ ବାହାରି ଗଲାଣି ଯେ ଏଯାଏଁ ଆସୁନି। ବହୁତ ଜୋର ଭୋକ ଲାଗିଲାଣି। ଆରେ, ଘରୁ ପିଲା ବାହାରି ଗଲେ ବାପା ମାଙ୍କ ଆଖି ଯେ ଠିଆ ହେଇଥାଏ, ସେ କଥା କେହି ବୁଝିପାରିବେନି। ଆରେ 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 ବାବା, ପଡିଯିବୁ ରେ।
ଏ ମତେ ଛାଡ଼, ମୁଁ କଣ ମଦୁଆ? ମତେ କିଛି ହେଇନି।
ଆରେ, ତୁ ପୁଣି ଆଜି ମଦ ପିଇକି ଆସିଲୁ? ଆରେ, ତୁ ତ ଆଜି ଉପାସ ଶୋଇଲୁ ଶୋଇଲୁ, ମତେ ବି ଉପାସ ରଖିଲୁ। ଆରେ, ସବୁଦିନେ ତ ଏମିତି କରୁଛୁ। ଆରେ, ତୋ ବୁଢା ବାପାଟା ଉପରେ ଟିକେ ତୋର ଦୟା ଆସୁନି? ଆଜି ମୁଁ ଅଛି, ତତେ କିଛି ଅଭାବ ଜଣା ପଡୁନି। ଆରେ, ତୁ ମୋ ଅନ୍ତେ କଣ କରିବୁ ସେଇ କଥା ମୁଁ ଭାବୁଛି। ହେ ପ୍ରଭୁ, ମୋ ପୁଅ ତମକୁ ଲାଗିଲା, ପ୍ରଭୁ, ମୋ ପୁଅ ତମକୁ ଲାଗିଲା।
ହଁ ସାଙ୍ଗ, କହ।
ସାଙ୍ଗ, ଆଜି ପାଗଟା ବଢିଆ ଦେଇଛି, ଆଜି ପାର୍ଟି କଲେ ହନ୍ତାନି? ପୁରା ରଜ ପାଗ ଦେଇଛି।
ହଁ, ତୁ ଠିକ କହିଛୁ ସାଙ୍ଗ। ହଉ, ତୁ ସେମାନଙ୍କୁ ନେଇକି ଖଟିକିଆ, ମୁଁ ଯାଉଛି ଆଉ। ହଉ।
ଆରେ, କୁଆଡେ ବାହାରିଛୁ? ମୁଁ ସବୁ ଶୁଣିଛି। ତୁ ଆଜି କୁଆଡେ ଯାଇପାରିବୁନି।
ମୁଁ ଯିବି, ମୋ ହାତ ଛାଡ଼।
ନା, ତୁ ଆଜି ଯାଇପାରିବୁନି। ମୁଁ ମନା କଲି ମାନେ ତୁ ଯାଇପାରିବୁନି।
ଆରେ କହିଲି ନା ଥରେ, ମୋ ହାତ ଛାଡ଼। ହେ। ଦେଖ ବାପା, ତମ କଥାରେ ମୋ ମୁଣ୍ଡ ଖେଳାଉନି କି ମୋ କଥାରେ ତମ ମୁଣ୍ଡ ଖେଳାଉନି।
ଜାଣିଛୁ ରେ ବାପା, ତୋ ବାପା ସ୍କୁଲରେ ପାଠ ପଢେଇନି ସତ, ସେ କିନ୍ତୁ ଅନେକ ପିଲାକୁ ଟିଉସନ କରି ସେ ବହୁତ ବଡ ବଡ ମଣିଷ କରିଛି। ଇଏ ଗାଁରେ ସମସ୍ତେ ସମସ୍ତେ ମତେ ଦିନା ମାଷ୍ଟର ବୋଲି ଜାଣନ୍ତି। ଆରେ, ଇଏ ଗାଁରେ କିଛି ସମସ୍ୟା ହେଲେ ଇଏ ସମସ୍ତେ ଏଇ ଦିନା ମାଷ୍ଟରକୁ ଖୋଜନ୍ତି। ମୁଁ ନିଜେ ଯାଇକି ସେ ସବୁ ସମସ୍ୟାର ସମାଧାନ କରେ। ସେ ସମସ୍ତଙ୍କୁ ଭଲ ବାଟକୁ ନେଇ ଆସିଲା, ହେଲେ ସେ ତା ନିଜ ପୁଅଟାକୁ ସେ ଭଲ ବାଟକୁ ଆଣିପାରିଲାନି କି ମଣିଷ କରିପାରିଲାନି। ଆରେ, ଯୋଉମାନେ ମତେ ଦିନା ମାଷ୍ଟର ବୋଲି କହି ମୁଣ୍ଡିଆ ମାରୁଥିଲେ, ଆଜି ସେମାନେ ମତେ ଦେଖିଲେ ମୋ ମୁହଁରେ ଛେପ ପକଉଛନ୍ତି। କାହିଁକି ଜାଣିଛୁ ବାପା? ତା ପୁଅ ଗୋଟେ ମଦୁଆ, ସେଇଥିପାଇଁ ତାଙ୍କ ପିଲାମାନଙ୍କୁ ସେ ଆଉ ଟିଉସନ କରିବାକୁ ଛାଡୁନାହାନ୍ତି, କାଳେ ସେମାନେ ମଦୁଆ ହେଇଯିବେ। ଆରେ, ତମେ ମାନେ ଇଏ ଦେଶର ଆଗାମୀ ଭବିଷ୍ୟତରେ। ଆରେ, ତମେ ମାନେ ମଦ ପିଇ ନିଜ ଜୀବନଟାକୁ ନଷ୍ଟ କରିଦଉଛ। ଆରେ, ତୁ କେବେ ଆଉ ଏ କଥା ସବୁ ବୁଝିବୁ ରେ? ମୁଁ ତତେ ହାତ ଯୋଡି ନେଉରା ହଉଛି ରେ, ତୁ ଏସବୁ ନିଶା ଫିସା ସବୁ ଛାଡ଼ିଦେ ରେ ବାପା, ତୁ ସବୁ ଛାଡ଼ିଦେ।
ସରିଲା, ସରିଲା ଏଥର ତମ ଡାଇଲଗ। ଏଥର ମୁଁ ଯିବି। ସବୁବେଳେ ଏ କଥା କହି କହି ମୋ ମୁଣ୍ଡଟାକୁ ଖାଇସାରିଲାଣି। ରାତି ପାଇଦେ ନାହିଁ, ସବୁବେଳେ ଖାଲି ରା ରା ରା। ହେସ୍, ଏ ବୁଢା ଏ ଘରେ ଶାନ୍ତିରେ ରହିତେ ଦବନି। ହେସ୍।
ଆରେ ବାପା, ଟିକେ ଟିକେ ରହିଯା ରେ। ହେ ପ୍ରଭୁ, କୋଉ ଜନ୍ମରେ ମୁଁ କୋଉ ପାପ କରିଥିଲି କେଜାଣି, ଆଜି ମତେ ଏମିତିକା ପୁଅଟିଏ ଦେଲ। ଆଜି ମୋ ପୁଅ ପାଇଁ ମୁଁ ଏ ଗାଁ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ହେ ପ୍ରଭୁ, ତୁମେ ହିଁ ସାହା, ପ୍ରଭୁ, ତୁମେ ହିଁ ସାହା।
ସାଙ୍ଗ, ଆଜି ମତେ ନିଶା ହେଇଛି ରେ ଭୁଲ। ମୁଁ ଘରକୁ ଯାଇପାରିବିନି। ତମ ଭିତରୁ କିଏ ଯିବ ମତେ ଛାଡ଼ିଦବ।
ମୁଁ ଯାଇପାରିବି, ମୁଁ ବି ଯାଇପାରିବିନି। ହେ ଦୀପକ କୁହନ୍ତୁ।
ଆରେ ହଉ ଚାଲ, ମୁଁ ଯିବି।
ଚାଲ ସାଙ୍ଗ, ଚାଲ।
ଆସିବି, ଚାଲ।
ହ୍ୟାଲୋ, କିଏ କହୁଥିଲେ?
ଆଜ୍ଞା, ଦିନା ମାଷ୍ଟର କହୁଛନ୍ତି ତ?
ହଁ ଆଜ୍ଞା, ମୁଁ ଦିନା ମାଷ୍ଟର କହୁଛି।
ଆଜ୍ଞା, ଆପଣ ପୁଅଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଜଲ୍ଦି ହସ୍ପିଟାଲକୁ ଆସନ୍ତୁ।
ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା? ମୋ ପୁଅର? ମୋ ପୁଅ, ମୋ ପୁଅ କାହିଁ? ମୋ ପୁଅ କାଳେ ଗଲା? ମୋ ପୁଅ, ମୋ ପୁଅର କଣ ହେଲା ଡାକ୍ତର ବାବୁ? ମୋ ପୁଅ କାହିଁ? ମୋ ପୁଅ କାହିଁ? ମୋ ପୁଅ, ମୋ ପୁଅ!
ଆପଣଙ୍କ ପୁଅ ମଦ ପିଇ ଗାଡ଼ି ଚଲାଇବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଆକ୍ସିଡେଣ୍ଟ ତାଙ୍କ ଦୁଇଟା ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଡାକ୍ତର ବାବୁ, ମୋ ପୁଅ କଣ ଆଉ ଦୁନିଆ ଦେଖିପାରିବନି?
ହଁ, ଦେଖିପାରିବେ। ଆଉ ଯଦି ତାଙ୍କୁ କେହି ଦୁଇଟି ଆଖି ଡୋନେଟ୍ କଲେ, ତାହେଲେ ସେ ନିଶ୍ଚୟ ଭାବେ ଦେଖିପାରିବେ।
ମୋ ପୁଅ କାହିଁ ଡକ୍ଟର ବାବୁ? ମୁଁ ତାକୁ ଟିକେ ଦେଖିବାକୁ ଚାହେଁ। କୁହନ୍ତୁ ଡକ୍ଟର ବାବୁ।
ସେପଟେ ଓଟି ରୁମ୍ ଅଛି, ନର୍ସ ସେଇଠି ଅଛନ୍ତି, ଆପଣ ଯାଆନ୍ତୁ, ସେ ଦେଖେଇଦେବେ।
ହଁ, ମୋ ପୁଅ, ମୋ ପୁଅକୁ ମୁଁ ଦେଖିବାକୁ ଚାହେଁ।
ବାପା, ମୁଁ କଣ ଆଉ ଦୁନିଆକୁ ଦେଖିପାରିବିନି ବାପା?
ଆରେ, କିଏ କହିଲା ତୁ ଦେଖିପାରିବୁନି? ତୁ ଟିକେ ଅପେକ୍ଷା କର, ମୁଁ ଏଇଠୁ ଆସେ।
ବାପା, ବାପା!
ଆଉ କିଛି ସମୟ ପରେ ଆପଣଙ୍କ ଆଖି ଅପରେସନ ଅଛି।
ମୋ ଆଖି ଅପରେସନ ହବ ଡକ୍ଟର?
ହଁ।
ମୁଁ କଣ ପୁନର୍ବାର ଦେଖିପାରିବି ଡକ୍ଟର?
ହଁ, ନିଶ୍ଚୟ ଦେଖିପାରିବେ।
ହେ ପ୍ରଭୁ!
ଆଜି ଆପଣଙ୍କ ବ୍ୟାଣ୍ଡେଜ ଖୋଲାଯାଉଛି। ସର୍ବପ୍ରଥମେ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
ଯେଉଁ ମହାନ ବ୍ୟକ୍ତି ମୋତେ ଚକ୍ଷୁ ଦାନ କରୁଛନ୍ତି, ସେ ମହାପୁରୁଷକୁ ମୁଁ ଆଗେ ଦେଖିବାକୁ ଚାହୁଁଛି ଡକ୍ଟର।
ଆଚ୍ଛା, ଠିକ୍ ଅଛି। ଆପଣ ଧୀରେ ଧୀରେ ଆଖିଟି ଖୋଲିବେ, ଜୋରରେ ଖୋଲିବେନି।
ମତେ ସବୁ କିଛି ଦେଖାଯାଉଛି ଡକ୍ଟର। ଡକ୍ଟର, ହେଲେ ସେ ମହାନ ବ୍ୟକ୍ତି କୁଆଡ଼େ ଗଲେ ଡକ୍ଟର? ମୁଁ ତାକୁ ଦେଖିବାକୁ ଚାହେଁ ଡକ୍ଟର, ତାକୁ ଦେଖିବାକୁ ଚାହେଁ।
ଠିକ୍ ଅଛି, ଚାଲନ୍ତୁ ମୋ ସହିତ, ମୁଁ ଦେଖେଇ ଦେଉଛି। ଚାଲନ୍ତୁ ମୋ ସହିତ।
ଆଚ୍ଛା, ଆପଣ କହୁଥିଲେ ପରା ସେ ମହାପୁରୁଷ ଜଣଙ୍କୁ ଦେଖିବେ ବୋଲି।
ହାଇ, ଦେଖନ୍ତୁ, ସେଇଠି ବସିଛନ୍ତି।
ଡକ୍ଟର, ମାନେ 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 ବାପା, ଡକ୍ଟର।
ସେ ମହାପୁରୁଷ ହେଉଛନ୍ତି ମୋ ବାପା।
ଯଦି ସିଏ ଆଜି ନଥାନ୍ତେ, ତୁମେ ପୁନର୍ବାର ଏ ଦୁନିଆ ଆଉ ଦେଖିପାରିନଥାନ୍ତେ। କେବଳ ତାଙ୍କ ପାଇଁ ତୁମେ ପୁଣି ଥରେ ଏ ଦୁନିଆ ଦେଖିପାରୁଛ।
ଯିଏକି ସେ ହିଁ ଚକ୍ଷୁ ଦାନ କରିଛନ୍ତି। ହଁ, ଆଉ ଗୋଟେ ଦୁଃଖର କଥା, ମୁଁ ବହୁତ ଚେଷ୍ଟା ପରେ ବି ତୁମ ସାଙ୍ଗକୁ ବଞ୍ଚେଇ ପାରିଲିନି।
ମଦ ପାଇଁ ମୋ ସାଙ୍ଗ ବି ମତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ବାପା, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ମଦ ନିଶାରେ ମୁଁ ଅନ୍ଧ ହେଇଥିଲି ବାପା, ମତେ କ୍ଷମା କରିଦିଅ ବାପା। ମୁଁ କେବଳ ମୋ ଦୁନିଆକୁ ଦେଖିବି ବୋଲି ତୁମେ ତୁମ ଦୁନିଆକୁ ସବୁଦିନ ପାଇଁ ଅନ୍ଧାର କରିଦେଲ ବାପା। ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି ମୋର ଭୁଲ ହେଇଛି।
ନାଇଁ ରେ। ନାଇଁ ରେ, ନାଇଁ ରେ ବାପା, ନାଇଁ। ଆରେ, ତୋ ବାପା ଅଛି ନା? ଆରେ, ଏ ତୋ ବାପାର ଏଇ ଦୁନିଆରେ କିଏ ଅଛି? ଆରେ, ତୋ ଛଡା ମୋର କେହି ନାହିଁ ରେ। ତୁ ଯଦି ଅନ୍ଧ ହେଇଥାନ୍ତୁ, ମୁଁ କଣ ଏ ଦୁନିଆକୁ ଦେଖି କଣ ପାଇଥାନ୍ତି?
ବାପା, ତମ ଗୋଡ଼ ଧରି ମୁଁ ପ୍ରତିଜ୍ଞା କରୁଛି ବାପା, ଆଜିଠାରୁ ମୁଁ ମଦ ପିଇବା ତ ଦୂରର କଥା, ମୁଁ ମଦ ଛୁଇଁବି ନାହିଁ, ଆଉ ଖରାପ ପିଲାଙ୍କ ସାଙ୍ଗରେ ମୁଁ ମିଶିବି ନାହିଁ ବାପା। ବାପା, ମୁଁ ଦୁନିଆ ଦେଖିବି ବୋଲି ତୁମେ ତୁମ ଆଖି ଦାନ କରିଦେଲ ବାପା। ଆଜିଠୁ ମୋ ଆଖିରେ ତୁମେ ଦୁନିଆ ଦେଖିବ ବାପା, ଆଉ ମୁଁ ହେମି ତୁମର ଅନ୍ଧର ଲଉଡ଼ି, ଆଉ ଘରର ଦାୟିତ୍ୱ ସବୁ ମୁଁ ନେବି।
ଆରେ ଆରେ, ତୁ ତ ଭୁଲ ବୁଝିପାରୁଛୁ, ଏଥିରେ ମୁଁ ଖୁସି। ଆଉ ଚାଲ, ଏବେ ଆମେ ଘରକୁ ଯିବା। ଚାଲ ବାପା, ଏବେ ଆମେ ଘରକୁ ଯିବା।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ମଦ ପାଇଁ ବିଜୟ ତାଙ୍କ ଆଖି ବି ହରେଇ ଦେଲେ, ଆଉ ଏମିତିକି ତାଙ୍କ ସବୁଦିନ ପାଇଁ ତାଙ୍କ ସାଙ୍ଗକୁ ବି ହରେଇ ଦେଲେ। କଥାରେ ନାହିଁ, ବାପା ଥିଲେ ପୁରା ଦୁନିଆ ଅଛି, ଏହା ହିଁ ସତ୍ୟ। ବାସ୍, ଆମ ସରକାରଙ୍କୁ ଗୋଟିଏ ଅନୁରୋଧ, ଯଦି ଏଇ ମଦ, ବିଡ଼ି, ସିଗାରେଟ୍, ଅନ୍ୟାନ୍ୟ ନିଶାଦ୍ରବ୍ୟ ଯଦି ବନ୍ଦ କରିଦିଅନ୍ତି ଆମ ଦେଶରୁ, ତାହେଲେ ଆମ ଯୁବପିଢ଼ିଙ୍କର ଆଜି ଏମିତି ଅବସ୍ଥା ଭୋଗିବାକୁ ପଡ଼ନ୍ତାନି, ଆଉ ଆମ ଦେଶ କେତେ ଆଗକୁ ଯାଆନ୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।